10 ଦିନ ପୂଜା କଲେ ଝିଅର ହେବ ପୁନର୍ଜନ୍ମ। ବାପାଙ୍କୁ ହେଲା ସ୍ୱପ୍ନାଦେଶ। ସେହି ଦିନଠୁ ଆରମ୍ଭ ହୋଇଛି ତନ୍ତ୍ର ସାଧନା। ଆଉ ଗୁଜବ ପଛରେ ପଡ଼ିଛନ୍ତି ଗ୍ରାମବାସୀ। ଇଏ ହେଉଛି ଶ୍ରାବଣୀ କହଁରଙ୍କ ମୃତଦେହ। ତୁଳସୀ ପତ୍ର ଭିତରେ ତାଙ୍କର ମୃତଦେହକୁ ରଖାଯାଇଥିବା ବେଳେ ମୁଣ୍ଡରେ ଚନ୍ଦନ ପ୍ରଲେପ ଦିଆଯାଇଛି। ଆଉ ମହାନଦୀର କାଲିପଠାରେ ଏହି ମୃତଦେହକୁ ଜଗି ରହିଛନ୍ତି ଗ୍ରାମବାସୀ। ଗ୍ରାମର ଗୋପବନ୍ଧୁ କହଁରଙ୍କ ଝିଅ ଶ୍ରାବଣୀ ଗତ କିଛିଦିନ ହେବ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମୃତ୍ୟୁର କୌଣସି ଲକ୍ଷଣ ନ ପାଇବାରୁ ଶେଷରେ ଝିଅ ବଞ୍ଚିଯିବା ଆଶାରେ ଗ୍ରାମବାସୀ ଗୁଣିଗାରେଡ଼ିର ଆଶ୍ରୟ ନେଇଥିଲେ। ଆଉ ଗତ 8 ଦିନ ହେବ ପରିବାର ଲୋକେ ଝିଅର ମୃତଦେହକୁ ବାଲିପଠାରେ ରଖି ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି।
ଯାଇକି ସେଠି ସେ ରହିଲା ସେଠି 7 ଦିନ ମେଡ଼ିକାଲ, କଟକ ଭୁବନେଶ୍ୱର ଦୁଇଟା ହେଇକିରି ଏମିତି କରିକି ତାକୁ ଯେତେବେଳେ ହେଲା, ଲାଷ୍ଟରେ ଦୁଇଟା ଯାକ କିଡ଼ନୀ ତାର ଖରାପ ଆଉ ହାର୍ଟ ଖରାପ, ତ ଆଉ କ'ଣ କରିବା, ଆମେ ପାରିବୁନି କିଛି ନାହିଁ, ଦେଖାଯାଉ ଭଗବାନଙ୍କୁ ଯାହା ଭରସା ରଖ, ଆଉ ଆମେ ଚେଷ୍ଟା କରୁଛୁ ବୋଲି କହିଲା ପରେ 5 ଦିନ 7 ଦିନ ପରେ ଝିଅକୁ ସେଠି ଡକ୍ଟର କହିଲା ଡେଥ୍।
ମୁଁ ରାତିରେ ଯଦି ଶୋଇଲା ଟାଇମ୍ରେ ମୋତେ ଗୋଟେ ପ୍ରଭୁଙ୍କର ଗୋଟେ ଦର୍ଶନ ମିଳିଲା। ତାପରେ ସେ ନୃସିଂହ ବାବାକୁ, ତାପରେ ମୁଁ ଭାବିଲି ନୃସିଂହ ବାବା କେଉଁଠି? ସେ ଏଠି ଲୋକମାନେ କହିଲେ ନାଇଁ ଫୁଲବାଣୀରେ। ସେଠିକୁ ପଳେଇଗଲୁ ଆମେ, ବସ୍ରେ ପଳେଇଲୁ। ଗଲା ପରେ ସେନେ ଗୋଟେ ନନାକୁ ଭେଟିଲୁ। ସେ ନନା କହିଲା, ହଉ ଠିକ୍ ଅଛି, ତୁମେ ମୁଁ ତା ହୋମ ଯଜ୍ଞ କରିଦେଉଛି, ଆଉ ତୁମେ ପାଦୁଆ ପାଣି ନେଇକି ତାକୁ ଝିଣ୍ଟାପଣା କର। ଝିଣ୍ଟା ଝିଣ୍ଟି କଲା ପରେ ରାତିଟା ଆମେ ଜଗିକିରି ରହିବ ବୋଲି କହିବାରୁ ଆମେ ରାତି ତାକୁ ଜଗେଇ ଆସିଲୁ। କିଛି ଜଣା ପଡ଼ିଲାନି, ଆଉ ସକାଳୁ ଉଠି ପଳେଇ ଆସିଲୁ।
ଏସବୁ ବିଶ୍ୱାସଯୋଗ୍ୟ ହେଇପାରେ, କାରଣ ଏବେ ଟେମ୍ପରେଚର ବହୁତ କମ୍ ଅଛି। ବଡି ଆମର ଏତେ ଡିକମ୍ପୋଜ କରିବନି ଏତେ ଜଲ୍ଦି, ସେ ସତେଜ ଦେଖାଯାଉଥିବ। ତା ମାନେ ନୁହେଁ ଯେ ମୋତେ କାହିଁ ଲାଗୁଛି ଯେ ଡାକ୍ତରମାନେ ଭୁଲ କରିନଥିବେ, ସେ ପିଲା ଏକ୍ସପାୟାର ନିଶ୍ଚୟ କରିଥିବ। ସେମାନେ ଯେହେତୁ ସାର୍ଟିଫାଏ କରିଛନ୍ତି, ତ ହଠାତ୍ ସେମାନେ ବଦଳି ପାରିବେନି। ତାଙ୍କ ମନରେ ଆମେ ଆଗ୍ରହ ସୃଷ୍ଟି କରି, ତାଙ୍କ ମନରେ ଆମେ ଆସ୍ତେ ଆସ୍ତେ ଯେଉଁ ବିଜ୍ଞାନ ସମ୍ମତ କଥା ସବୁ କହି ତାଙ୍କୁ ନିଶ୍ଚିତ ଭାବେ ଆମେ ତାଙ୍କୁ ବଦଳାଇ ଦେଇପାରିବା।
ଜିଲ୍ଲାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଘଟଣା ଘଟିଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗର ଏଥିପ୍ରତି ଦୃଷ୍ଟି ନଥିବାରୁ ସାଧାରଣରେ ବିସ୍ମୟ ପ୍ରକାଶ ପାଇଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।